ହ୍ୟାଲୋ ଏଭ୍ରିୱାନ୍, ମୁଁ ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ତ ମୁଁ କିଛି ବି ଭିଡ଼ିଓ ପକେଇବି ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ସେଇ ନୋଟିଫିକେସନ୍ ପାଇଁ ଆପଣ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଆଉ ଆଜି ଅଛି ଏଇଠି ଇଣ୍ଡିପେଣ୍ଡେନ୍ସ ଡେ, ସେଥିପାଇଁ ମୁଁ ବନଉଛି ବରା ଆଉ ଗୁଗୁନି, କାହିଁକି ଇଣ୍ଡିପେଣ୍ଡେନ୍ସ ଡେ ଆଜି ଆମେ ଯାଉଛୁ ବାହାରକୁ। ଗୋଟେ ବହୁତ ହି ବଡ଼ ପ୍ଲେଗ୍ରାଉଣ୍ଡ ଅଛି ଲେକ୍ ସାଇଡ଼୍ରେ ଏଇଠି। ସେଇଠି ଇଣ୍ଡିପେଣ୍ଡେନ୍ସ ଡେରେ ସବୁ ବର୍ଷ ଜୁଲାଇ 4ରେ ସେଇଠି ବାଣ ଫୁଟାଯାଏ, ତାଙ୍କର ଫାୟାର ୱାର୍କ ହୁଏ। ତ ସେଇଥିପାଇଁ ଆମେ ମୋ ହଜବେଣ୍ଡ ଆଉ ତାଙ୍କ ଅଫିସର କେତେ ମିଶିକି ଆମେ ସେଠିକି ଯାଉଛୁ। ତ କିଏ କିଛି ସବୁ ବନେଇଛୁ, ତା ସହିତ ମୁଁ ବନଉଛି ପୁଅର ଖାଇବା ଆଉ ପୁଅର ବି ପ୍ୟୁରି ବନେଇକି ନେବାକୁ ପଡ଼ିବ, କାହିଁକିନା ଆସିଲା ବେଳେ ଲେଟ୍ ହେଇଯିବ। ତ ମଝିରେ ମଝିରେ ତାକୁ ଖାଇବାକୁ ବି ଦେବାକୁ ପଡ଼ିବ। ସେଇଥିପାଇଁ ତା ପାଇଁ ମୁଁ ବନେଇଛି ସେଇ ଭେଜିଟେବୁଲ୍ ପ୍ୟୁରି ହିଁ ତା ପାଇଁ ନେଉଛି, ଆଉ ବାକି ତାକୁ ଖୁଆଇକି ନେଇଯିବି। ଆଉ ବୋଟଲ ବି, କ୍ଷୀର ବୋଟଲ ବି ତା ପାଇଁ ରେଡ଼ି କରିଦେଇଛି। ତ ଏବେ ମୁଁ ଅଲରେଡ଼ି ଟାଇମ୍ ବି ହେଲାଣି, ତ ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ବରା ଛାଣୁଛି ଆଉ ସେଥିରେ ମୁଁ ସାଇଡ଼୍ରେ ଗୁଗୁନି ବି ବନେଇଛି। ଆଉ ଅନ୍ୟମାନେ ସବୁ କିଏ କ'ଣ ଆଇଟମ୍ ବନେଇଛନ୍ତି ସେତେ ତ ମୁଁ ଜାଣିନି, ସେଠିକି ଗଲେ ଜଣାପଡ଼ିବ। ତ ଆଜି ମୋ ବ୍ଲଗ୍କୁ ଦେଖନ୍ତୁ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ, ମୁଁ ବନେଇ ଦିଏ ଆଉ ଆପଣମାନେ ମୋ ସହିତ ବି ଦେଖନ୍ତୁ।
Hello.
ବହୁତ ହି ସୁନ୍ଦର ଫୁଲ ଏଇଠି। ତମେ ଆଗରୁ ରିମି ରହୁଥିଲ ନା? Rimi is saying hi to everyone. So she is my friend's daughter and she is really cute. ତ ଏବେ ଆମେ ଯାଉଛୁ ଫାୟାର ୱାର୍କ। ଆଉ ଏଇଠି ଆଜି ଇଣ୍ଡିପେଣ୍ଡେନ୍ସ ଡେ। ତ ଇଣ୍ଡିପେଣ୍ଡେନ୍ସ ଡେରେ କ'ଣ ହୁଏ ନା, ଏଠି ବାଣ ଫୁଟାଯାଏ, ଯେଉଁଟାକି ଏଇଠି ଫାୟାର ୱାର୍କ। ଆପଣ ଦେଖିପାରୁଥିବେ, ଆମେ ସବୁ ପିନ୍ଧିଛୁ ଆମେରିକା ଫ୍ଲାଗ। ତ ଏଇଠି ସବୁ କ'ଣ ହେଉଛି ନା, ସବୁ ବାଣ ଫୁଟାଯାଏ। ଆଉ ବାଣ ଏପଟେ ସେପଟେ ଫୁଟାଯାଏନି, ପାଣି ଉପରେ ବାଣ ଫୁଟାଯାଏ। ପାଣି ଉପରେ ଡଙ୍ଗା ଥାଏ, ଡଙ୍ଗା ଉପରେ ବସିକି ବାଣ ଫୁଟାଯାଏ। ଆଉ ବହୁତ ହି ସୁନ୍ଦର ସୁନ୍ଦର ବାଣ ଫୁଟାଯାଏ। ଯେମିତି ଇଣ୍ଡିଆରେ ବାହାଘର ହେଲେ ଭେରାଇଟି ବାଣ ଫୁଟେ ନା, ଯେ ଷ୍ଟାର ବାଲା ପୁରା ପୁରା ଉପରେ ବହୁତ ସୁନ୍ଦର, ସେମିତି ଏଇଠି ଭେରାଇଟି ଫୁଟାଯାଏ। ସେଠିକୁ ଆମେ ଯାଉଛୁ, ସେଠି ବହୁତ ସାରା ଲୋକ ଥିବେ ଆଜି। ଆଉ ଆମେ ବି ଦେଖିବୁ, ସେ ରାତି ହେଇଯିବ, ରାତି 9ଟା ଆଡ଼େ ବୋଧେ ସେ ବାଣ ଫୁଟାଯାଏ। ତ ବାଣ ଫୁଟେଇବା ପାଇଁ ବି ଏଇଠି ଦେଖିବା ପାଇଁ ଲୋକ ଭିଡ଼ ହେଇଯାଆନ୍ତି, ସେଇଟା ତ ଭଲ। ତ ଏଇଠି ବହୁତ ଦୂରରେ ସେ ଫାୟାର ୱାର୍କ ଅଛି, ବଟ୍ ଏଇଠୁ ହିଁ ଆମେରିକାନ ଫ୍ଲାଗର ଡ୍ରେସ୍ ପିନ୍ଧିଛି। ଆଉ ଗୁଡୁ ବହୁତ ହାପି ଅଛ?
Hello, baby. Baba, Baba, show yourself.
Doctor.
Doctor. That means girl.
ଆମେ ପୁରା ଲେକ୍ ଯାଇ ଯିବା ନା?
ହଁ, lake side. Last time.
ତମ୍ବୁ ଟାଣିକି ସବୁ ବସିଛନ୍ତି, ଖରା ହଉଛି ବୋଲି ଘର ବି କରିଦେଇଛନ୍ତି। ଲାଷ୍ଟ ଟାଇମ୍ ତମ୍ବୁ ଟାଣି ନଥିଲେ। ଆମର ଚାଟ ଦୋକାନ ଗୋଟେ ନଥାନ୍ତା?
Grill is on. Have a great time, guys. Stop right by.
What? Daddy, remember, if someone's talking to you, like they don't know you and you don't know them, don't turn back.
Okay.
Okay? Only if someone you know. Or if someone saying hi, you can.
Wow, ବହୁତ ହି ସୁନ୍ଦର। ଏଇଠି ସବୁ ଦେଖିପାରୁଛନ୍ତି। ଏଇଠି ଏଇଟା କ'ଣ କୁହାଯାଏ? Cotton candy. ଏଇଟାକୁ ଓଡ଼ିଶାରେ ଗୋଟେ ଆଉ ଗୋଟେ କ'ଣ ବମ୍ବେ ଲଡୁ। ଆପଣ ଦେଖିପାରୁଥିବେ କେତେ ଲାଇନ୍। ଆଉ ଏଇଠି ଗୋଟେ ଲମ୍ବା ଲାଇନ୍। କ'ଣ କ'ଣ ଖାଇବା?
ମୁଁ ଜାଣିନି, ମୁଁ ଜାଣିଛି ଆମେ ଖାଇବା ସେଇଠି ଟିକେ।
ହଁ, ସମୋସା। ଆଉ ଜଣେ କ'ଣ?
ମୁଁ ଜାଣିନି।
ଭୁଜିଆ, ପିଜା। ଓ, ସିଏ ଆମେରିକାନ ନା। ପିଜା ଖାଇବା। ମୁଁ ବହୁତ ଦିନ ପରେ ପିଜା ଖାଇବି, so I am happy.
And me. Get any food. Sapna, isn't this the funnest thing?
What?
The funnest. Sapna auntie.
ଏଇଟାର ଭିଡ଼ିଓ ନିଅ, ଏଇଟାର ଭିଡ଼ିଓ ନିଅ। ଏଇଟାରେ ସବୁ ଭିଡ଼ିଓ ବନାନ୍ତି। ତା ଗୋଡ଼ ଟେକୁଛି, ଘାସରେ ଗୋଡ଼ ରଖୁଛି। ଘାସରେ ଗୋଡ଼।
ଫଟୋ ନେଇଯିବି।
ଆମେ ଏବେ ଟିକେ ଆଗକୁ ବୁଲିକି ଆସିଲୁ। ଅନ୍ଧାର ବି ହେଲାଣି, ଅନ୍ଧାର ଧୀରେ ଧୀରେ ହେଇ ଆସିଲାଣି। ତ ଆଉ ଟିକେ ଯଦି ଅନ୍ଧାର ହେଇଯିବ, ଫାୟାର ୱାର୍କ ଷ୍ଟାର୍ଟ ହେବ। ମୁଁ ଆପଣଙ୍କ ସହିତ ଦେଖେଇବି ଫାୟାର ୱାର୍କ ଏଇଠି କେମିତି ହୁଏ। ଫାୟାର ୱାର୍କ ମାନେ କ'ଣ? ସେଇ ବାଣ ଫୁଟେଇବ ସେଇ, କିନ୍ତୁ ଲୋକ ଏଇଠିର ବହୁତ ଏନ୍ଜୟ କରନ୍ତି। ବାଣ ଫୁଟୁ କି କିଛି ନ ଫୁଟୁ, ଏମିତି କିଛି ବି ହେଲେ ଲୋକ ଏଇଠି ବସିକି ବାର୍ବିକ୍ୟୁ କରିକି ଖିଆ ପିଆ ପୁରା ଧୁମ୍ ଏନ୍ଜୟ କରନ୍ତି। ଆପଣ ଦେଖୁଥିବେ ଏଇଠି କେତେ ତମ୍ବୁ ଟାଇପ୍ର ଘର ସବୁ କରିଛନ୍ତି ଲୋକ। ତ ସବୁ ଏନ୍ଜୟ କରୁଛନ୍ତି। ଆଉ ସୁଶାନ୍ତ ଛୁଆକୁ ଧରିଛନ୍ତି ଆଉ ମୁଁ ବୁଲୁଛି, କାହିଁକିନା ଏଇଟା ହିଁ ଆମ ଦୁଇ ଜଣଙ୍କର କାମ। ଯଦି ସିଏ ଛୁଆକୁ ଧରିବେ, ମୁଁ ବୁଲିବି। ମୁଁ ଛୁଆକୁ ଧରିଲେ ସିଏ ବୁଲିବେ। ନହେଲେ ଦୁଇ ଜଣ ଗୋଟେ କରିପାରୁନା। ତ ବହୁତ ହେଲ୍ପିଂ ମୋ ହଜବେଣ୍ଡ, ତ ସେଇଥିପାଇଁ ମୁଁ ଏସବୁ କରିପାରୁଛି, ଭିଡ଼ିଓ ବଗେରା ବନଉଛି, ଏଡ଼ିଟିଂ କରୁଛି, ବହୁତ କିଛି ଡିଫିକଲ୍ଟ କାମ ବି କରୁଛି। ତ ସେ ବହୁତ ହି ହେଲ୍ପିଂ। ତ ଆଜି ବହୁତ ଏନ୍ଜୟ କରୁଛୁ, ବହୁତ ମଜା ଲାଗୁଛି। ପୁଣି କାଲି ଆମେ ଆଉ ଗୋଟେ ଜାଗାକୁ ଯିବୁ। ଏଇଠି ବୁଲି ଦଉଛୁ। ଏବେ ରାତି ହେଲାଣି, ଆଉ ଟିକେ ପରେ ବୁମ୍ ବୁମ୍ ଫାଟିବ ବାଣ। ତ ଚାଲନ୍ତୁ ଦେଖିବା ଧୀରେ ଧୀରେ। ମୁଁ ଆପଣ ଏଇ ରିମି ମତେ ଜମାରୁ ରଖେଇ ଥୋଇ ଦଉନି, ଏଇ ଦୁଷ୍ଟ ବାଳିକା। ରିମି ବି ବହୁତ ଖୁସି ଅଛି, ସମସ୍ତେ ବହୁତ ଖୁସି ଅଛନ୍ତି, ରିମି ବି ଖୁସି। ତ ଚାଲ, ଆଜି ମୁଁ ଦେଖୁଛି, ଫାୟାର ୱାର୍କ ଦେଖିବି, ଆପଣଙ୍କ ସହିତ ବି ସେୟାର କରିବି। ଆପଣମାନେ ବି ମୋ ସହିତ ଦେଖନ୍ତୁ ଫାୟାର ୱାର୍କ। ଆମେରିକାରେ ଫାୟାର ୱାର୍କ କେମିତି ହେଉଛି ଦେଖନ୍ତୁ। ତ ଆଜି ମୁଁ ପିନ୍ଧିଛି ଓଲ୍ଡ ନେଭିର ଆମେରିକାନ ଫ୍ଲାଗ ଡ୍ରେସ୍, ଆଉ ମୋ ହଜବେଣ୍ଡ ବି ପିନ୍ଧିଛନ୍ତି, ମୋ ପୁଅ ବି ପିନ୍ଧିଛି। ତ ଆଜି ସମସ୍ତେ ଗୋଟେ ଟାଇପ୍ର ପିନ୍ଧିକି ଆସିଛୁ। ଆଉ ରିମି ବି ପିନ୍ଧିଛି।
ରିମିଙ୍କ ଡାଡି ବି ପିନ୍ଧିଛନ୍ତି, ରିମିଙ୍କ ମମି ବି ପିନ୍ଧିଛନ୍ତି, ବହୁତ ଜଣ ଆଜି ଏଇଠି ପିନ୍ଧିଛନ୍ତି ଆମେରିକାନ ଫ୍ଲାଗ ଡ୍ରେସ୍। ଆଜି ଆମେରିକାର ଇଣ୍ଡିପେଣ୍ଡେନ୍ସ ଡେ, ତ ଆଜି ସ୍ପେଶାଲ ଡେ ସେମାନଙ୍କର, ସେମାନେ ସେଲିବ୍ରେଟ୍ କରୁଛନ୍ତି, ଆମେ ବି ତାଙ୍କ ସହିତ ସେଲିବ୍ରେଟ୍ କରୁଛୁ। ଚଲୋ ଦେଖିବା, ଆଉ ଟିକେ ଟାଇମ୍ ପରେ ବାଣ ବୁମ୍ ବୁମ୍ ଫାଟିବ। ତ ଚଲୋ। ଅବି ରାତି 9ଟା ବାଜିବ ଆଉ ବହୁତ ଜୋରରେ ଫଗ୍ ହେଇକି କିଛି ବି ଦେଖାଯାଉନି। ଦେଖ ଆପଣ, ଦେଖାଯାଉନି, ଚାରିଆଡ଼େ ଫଗ୍ ହେଇଯାଇଛି ବହୁତ। ତ ଆଜି ଫାୟାର ୱାର୍କ ବି ଦୁଇ ତିନି ଥର ବାଣ ଫୁଟିଲା, କିନ୍ତୁ ବାଣ କେଉଁଠୁ ଫୁଟିଲା କିଛି ଦେଖା ହିଁ ଗଲାନି। ପାଣି ଉପରେ ଫୁଟଉଛନ୍ତି, ବଟ୍ ଏତେ ପୁରା ଫଗ୍ ହେଇଛି ଯେ କୋପଟୁ ବାଣ ଫୁଟୁଛି ସେଇଟା ବି ଦେଖାଗଲାନି। ତ ଆମେ ଜଣା ନାହିଁ ଆଉ ଏଠି ରହିବୁ କି ନାହିଁ, କିଛି ଦେଖାଯାଉନି, କିଛି ନାହିଁ। ରାତି 9ଟା ହେଲାଣି, ତ ଭାବୁଛୁ ଆମେ ପଳେଇବୁ। ପୁରା ଅନ୍ଧାରିଆ ହେଇ ଆମେ ପଳେଇବୁ ଭାବୁଛୁ। ଦେଖାଯାଉ, ବୋଧେ ଆଉ 10 ମିନିଟ୍ ରହିକି ପଳେଇବୁ। ବହୁତ ଜୋରରେ ଫଗ୍। ତ ଅଚାନକ ଫଗ୍ କ୍ଲିଅର୍ ହେଇଗଲା, ସେଥିପାଇଁ ଫାୟାର ୱାର୍କ ପୁଣି ଷ୍ଟାର୍ଟ ହେଲା। ଅଧା ଲୋକ ତ ପଳେଇ ବି ଯାଇଥିଲେ, ବଟ୍ ବହୁତ ଲୋକ ଥିଲେ। ତ ଏବେ ଫାୟାର ୱାର୍କ ଷ୍ଟାର୍ଟ ହେଇଯାଇଛି ଆଉ ଦେଖା ବି ଯାଉଛି ଭଲସେ। ଏଇଠୁ ସରୁ ସରୁ ଆମେ ଏବେ ଘରକୁ ଯିବୁ। ତ ଆଉ ମୁଁ କାଲି ପୁଣି ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା କରିବି। ତ କାଲି ବି ଗୋଟେ ସ୍ପେଶାଲ ବ୍ଲଗ୍ ଅଛି। ତ ଚାଲନ୍ତୁ, good night, bye bye, sweet dream.